ହେବେ ପଶ୍ଚିମବଙ୍ଗର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ? ଶୁଭେନ୍ଦୁ, ଦିଲ୍ଲୀପ ନା ଅଗ୍ନିମିତ୍ରା? କାହା ମୁଣ୍ଡରେ ହାତ ରଖିବେ ଶାହା? ଆଜି ଘୋଷଣା ହେବ ମୁଖ୍ୟମନ୍ତ୍ରୀଙ୍କ ନାଁ। ବିଜେପିର ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଚୂଡ଼ାନ୍ତ ହେବ। ଅପରାହ୍ନ 3ଟାରେ ହେବ ବିଧାୟକ ଦଳ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ତଥା କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଅମିତ ଶାହା ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ତଥା ସହ ପର୍ଯ୍ୟବେକ୍ଷକ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ। ବିଧାନସଭା ନିର୍ବାଚନରେ ଟିଏମସିକୁ ଧୂଳି ଚଟାଇ ପ୍ରାୟ 207 ଆସନ ଜିତିବା ପରେ କଲିକତାରେ ବିଜେପି ବିଧାୟକ ଦଳର ବୈଠକ ବସୁଛି। ବଙ୍ଗଳାର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ କିଏ ହେବେ, ସେ ନେଇ ସାରା ଦେଶର ନଜର ରହିଛି। ନଜର ପକାଇବା ସିଏମ୍ ରେସ୍ରେ ଥିବା ପ୍ରମୁଖ ଚେହେରାଙ୍କ ଉପରେ। ସିଏମ୍ ରେସ୍ରେ ସବୁଠାରୁ ଆଗରେ ଅଛନ୍ତି ନନ୍ଦୀଗ୍ରାମର ଜାଏଣ୍ଟ କିଲର ଶୁଭେନ୍ଦୁ ଅଧିକାରୀ। ମମତା ବାନାର୍ଜୀଙ୍କୁ ଭବାନୀପୁରରେ ବଡ଼ ବ୍ୟବଧାନରେ ପରାସ୍ତ କରି ନିଜର ଶକ୍ତି ପ୍ରମାଣିତ କରିଛନ୍ତି। ତୃଣମୂଳ ସ୍ତରରେ ତାଙ୍କର ଦୃଢ଼ ପତିଆରା ଏବଂ ଆକ୍ରମଣାତ୍ମକ ନେତୃତ୍ୱ ପାଇଁ ସେ ହାଇକମାଣ୍ଡଙ୍କ ପ୍ରଥମ ପସନ୍ଦ ହୋଇପାରନ୍ତି। ସେହିପରି ମହିଳା ଚେହେରା ଅଗ୍ନିମିତ୍ରା ପଲ୍ ଓ ରୂପା ଗାଙ୍ଗୁଲିଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ମମତା ବାନାର୍ଜୀଙ୍କ ଲିଗାସିକୁ ଟକ୍କର ଦେବା ପାଇଁ ବିଜେପି ମଧ୍ୟ ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରିପାରେ। ଆସାନସୋଲ ଦକ୍ଷିଣରୁ ବିପୁଳ ଭୋଟରେ ଜିତିଥିବା ଅଗ୍ନିମିତ୍ରା ଜଣେ ସଫଳ ଫ୍ୟାସନ ଡିଜାଇନର ଓ ବିଜେପି ମହିଳା ମୋର୍ଚ୍ଚାର ବଡ଼ ନେତ୍ରୀ। ସେହିଭଳି ସୋନାରପୁର ଦକ୍ଷିଣରୁ ବିଜୟୀ ହୋଇଥିବା ରୂପାଙ୍କର ସାଂସ୍କୃତିକ ପରିଚୟ ଓ ସ୍ୱଚ୍ଛ ଭାବମୂର୍ତ୍ତି ତାଙ୍କୁ ଜଣେ ବଡ଼ ଦାବିଦାର ଭାବରେ ଉଭା କରିଛି। ଶମିକ ଭଟ୍ଟାଚାର୍ଯ୍ୟ ଓ ଦିଲ୍ଲୀପ ଘୋଷଙ୍କ ନାଁ ବି ଚର୍ଚ୍ଚାରେ। ସାଂଗଠନିକ ଦକ୍ଷତା ପାଇଁ ରାଜ୍ୟ ସଭାପତି ଶମିକ ଭଟ୍ଟାଚାର୍ଯ୍ୟ ଜଣେ ସୁରକ୍ଷିତ ବିକଳ୍ପ ହୋଇପାରନ୍ତି। ସେହିଭଳି ଦିଲ୍ଲୀପ ଘୋଷଙ୍କ ଜଙ୍ଗଲମହଲ ଓ ଖଡ଼ଗପୁର ଅଞ୍ଚଳରେ ଥିବା ସମର୍ଥନ ତାଙ୍କୁ ମଧ୍ୟ ଦୌଡ଼ରେ ରଖିଛି। ଆଜି ସନ୍ଧ୍ୟା ସୁଦ୍ଧା ନାମ ଘୋଷଣା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତିରେ କୋଲକାତାର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଶପଥ ସମାରୋହ ଅନୁଷ୍ଠିତ ହେବ।
मेरे को अपॉर्चुनिटी मिला, बंगाल जो चुनाव हुआ और जो भाजपा सपक्ष में जो रिजल्ट निकला, निश्चित रूप से सह पर्यवेक्षक के नाते देश के गृह मंत्री अमित शाह जी के साथ काम करने के लिए भी बड़ा सुजोग मिला, अपॉर्चुनिटी मिला। निश्चित रूप से वहाँ हमारा जो पार्टी है, भारतीय जनता पार्टी के केंद्रीय नेतृत्व, उनके साथ बातचीत करते हुए और अमित शाह जी का नेतृत्व में वहाँ डिस्कशन निश्चित रूप से होगा। पार्टी और अमित शाह जी का नेतृत्व में जो भी डिस्कशन हुआ, इसी आधार पर निश्चित रूप से अगले दिन में बंगाल में, पश्चिम वेस्ट बंगाल में जो सरकार बनते जा रहा है, निश्चित रूप से आलोचना में सही आलोचना होगा और सही रिजल्ट निकलेगा और एक स्थायी सरकार, अच्छी सरकार भी निश्चित रूप से बनेगा।
ବଙ୍ଗର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ କିଏ ହେବେ, ସାରା ଦେଶର ନଜର ତା ଉପରେ ରହିଛି। ଏବଂ ଅଧିକ ସୂଚନା ପାଇଁ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଆଜି ବିଜେପିର ବିଧାୟକ ଦଳ ବୈଠକ ବସିବ ଏବଂ ଅପରାହ୍ନ ସୁଦ୍ଧା, ସନ୍ଧ୍ୟା ସୁଦ୍ଧା ଏ ସ୍ପଷ୍ଟ ହୋଇଯିବ ଯେ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର କିଏ ହେବେ, କାହା ନାଁ ଘୋଷଣା କରାଯାଉଛି ଏବଂ କ'ଣ ଚର୍ଚ୍ଚା ଆଲୋଚନା ଚାଲିଛି, ପ୍ରମୋଦ?
ଦେଖନ୍ତୁ, ବଙ୍ଗ ସିଂହାସନ କିଏ ଦଖଲ କରିବ ତା ଆଜି ଦିନ 3ଟା ସମୟରେ ସିଦ୍ଧାନ୍ତ ହେବ। ଏବଂ ଆମେ ଜାଣନ୍ତି ଯେ ବିଶ୍ୱ ବାଂଲା କନଭେନସନ ହଲରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ପର୍ଯ୍ୟବେକ୍ଷକ ଭାବେ ଯୋଗଦେବେ ଏବଂ ଏହା ମଧ୍ୟରେ ଆସି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏକି ସହ ପର୍ଯ୍ୟବେକ୍ଷକ, ସେ ମଧ୍ୟ ଆସି କୋଲକାତାରେ ପହଞ୍ଚି ଯାଇଛନ୍ତି। ତେଣୁ ଆଲୋଚନା ଚାଲିଛି ଏବଂ ଦିନ 3ଟା ସମୟରେ 207 ଜଣ ବିଜେପି ବିଧାୟକଙ୍କୁ ନେଇ ଆଜି ଏକ ସଭା ହେବ ଏବଂ ସେଠାରେ ଆନୁଷ୍ଠାନିକ ଭାବେ ନେତା ଚୟନ ହେବ ଏବଂ ପରିଷଦୀୟ ଦଳର ନେତା ଚୟନ କରିବା ପରେ ସେ ହିଁ ମୁଖ୍ୟମନ୍ତ୍ରୀ ହେବେ। ଏହା ଚିରାଚରିତ ପ୍ରଥା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ କିଏ ମୁଖ୍ୟମନ୍ତ୍ରୀ ହେବ। ଆମେ ଜାଣନ୍ତି ଯେ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ, ତାହା ସାଧାରଣ ଲୋକ କାର୍ଯ୍ୟତଃ ଧରି ନେଇଛନ୍ତି, କିନ୍ତୁ ଦଳୀୟ ସିଦ୍ଧାନ୍ତ ଉପରେ ନିର୍ଭର କରେ। ତେଣୁ କ'ଣ ଦଳ ସିଦ୍ଧାନ୍ତ ନେଉଛି ଆସନ୍ତା ଆଗାମୀ ଆଜି ଦିନ 3ଟା ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଛି ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଶୁଭେନ୍ଦୁ ଅଧିକାରୀ ହରାଇଛନ୍ତି, ନନ୍ଦୀଗ୍ରାମରୁ ଜୟୀ ହୋଇଛନ୍ତି, 2021 ମସିହାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ହରାଇଥିଲେ ଏବଂ ତାଙ୍କ ନେତୃତ୍ୱରେ କାର୍ଯ୍ୟତଃ ପଶ୍ଚିମବଙ୍ଗରେ ଯେଉଁ ନିର୍ବାଚନ ପରିଚାଳିତ ହୋଇଛି, କାକଦ୍ୱୀପ ଠାରୁ କୁଚବିହାର ପର୍ଯ୍ୟନ୍ତ ସେ ଗସ୍ତ କରିଛନ୍ତି। ତେଣୁ ସେ ଯେଉଁ ପରିଶ୍ରମ କରିଛନ୍ତି, ଦଳ ପାଇଁ ସେ ଯେଉଁ ତ୍ୟାଗ କରିଛନ୍ତି, ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ହେବା ପ୍ରାୟ ନିଶ୍ଚିତ ଅନେକ ଧରି ନେଇଛନ୍ତି। ଅନ୍ୟପକ୍ଷରେ ଆମେ ଦେଖିବା ଯେ ମହିଳା ମୁଖ୍ୟମନ୍ତ୍ରୀ, କିନ୍ତୁ ଆମେ ଜାଣନ୍ତି ଯେ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ ଅଗ୍ନିମିତ୍ରା ପାଲଙ୍କ ନାମ ଚର୍ଚ୍ଚା ଆସିଛି। ଏହା ମଧ୍ୟରେ ଅମିତ ଶାହଙ୍କ ଡାକରାରେ ସେ ଦିଲ୍ଲୀ ଯାଇ ଦେଖା କରି ଆସିଛନ୍ତି। କିନ୍ତୁ ଏଠାରେ ଏକ ପ୍ରଶ୍ନ ଯେ ମୁଖ୍ୟମନ୍ତ୍ରୀ ପୁରୁଷ ମୁଖ୍ୟମନ୍ତ୍ରୀ, ଯେ ଛେଲେ ମୁଖ୍ୟମନ୍ତ୍ରୀ ହେବ ବୋଲି ପୂର୍ବରୁ ବିଜେପିର ବଡ଼ ବଡ଼ ନେତା, ବିଶେଷ କରି ସ୍ୱରାଷ୍ଟ୍ରମନ୍ତ୍ରୀ ଏବଂ ଅନ୍ୟାନ୍ୟ ନେତାମାନେ ମଧ୍ୟ ଘୋଷଣା କରିଛନ୍ତି ଯେ ପଶ୍ଚିମବଙ୍ଗର ଏଥର ଛେଲେ ମୁଖ୍ୟମନ୍ତ୍ରୀ, ଅର୍ଥାତ୍ ଯୁବକ ବା ପୁରୁଷ ମୁଖ୍ୟମନ୍ତ୍ରୀ ହେବେ ବୋଲି ପୂର୍ବରୁ ମଧ୍ୟ ଘୋଷଣା କରିଛି। ସେଇ ଅର୍ଥରେ ହୁଏତ ମହିଳା ମୁଖ୍ୟମନ୍ତ୍ରୀ ସ୍ଥାନ ପାଇ ନପାରନ୍ତି। ତେଣୁ ଶୁଭେନ୍ଦୁ ଅଧିକାରୀଙ୍କ ନାମ ଚର୍ଚ୍ଚାରେ ଅଛି। ଅନ୍ୟପକ୍ଷରେ ଯଦି ଦେଖିବା ଯେ ଦିଲ୍ଲୀପ ଘୋଷ, ଯିଏକି ଦଳର ପୁରୁଖା ନେତା, ସାଙ୍ଗଠନିକ ଦିଗରେ ତାଙ୍କର ପାରଦର୍ଶିତା ଅଛି ଏବଂ ଦଳକୁ ଯଦି 2021 ପୂର୍ବରୁ ଅଧିକ ଚାଙ୍ଗା କରିଥାଏ, ତାହେଲେ ସେ ଦିଲ୍ଲୀପ ଘୋଷ। ତେଣୁ ଦିଲ୍ଲୀପ ଘୋଷଙ୍କ ନାମ ମଧ୍ୟ ଚର୍ଚ୍ଚାରେ ଅଛି।
ଶୁଭେନ୍ଦୁ ଅଧିକାରୀଙ୍କ କଥା କୁହନ୍ତୁ ବା ଅଗ୍ନିମିତ୍ରା ଏବଂ ଶାମିକ ଭଟ୍ଟାଚାର୍ଯ୍ୟ, ଦିଲ୍ଲୀପ ଘୋଷ, ସମସ୍ତଙ୍କ ନାଁକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି ଏବଂ ଆଜି ଚିତ୍ର ସ୍ପଷ୍ଟ ହେବ କିଏ ମୁଖ୍ୟମନ୍ତ୍ରୀ ହେବେ ଏବଂ ପଶ୍ଚିମବଙ୍ଗର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ କିଏ ହେବେ।
ଅନ୍ୟପକ୍ଷରେ
ଧନ୍ୟବାଦ। ଆମ ସହିତ ପ୍ରମୋଦ ମହାନ୍ତି, ଆମ କୋଲକାତା ବ୍ୟୁରୋ ହେଡ୍, ଲାଇଭ୍ ଯୋଡ଼ି ହୋଇଥିଲେ।